ଡିଷ୍ଟ୍ରିକ୍ଟ ମାଷ୍ଟର୍ସ ଆଥଲେଟିକ୍ ଆସୋସିଏସନ୍ ସମ୍ବଲପୁର ତରଫରୁ ଆୟୋଜନ କରାଯାଇଛି। ଆଜି ତାର ଫାଇନାଲ ମ୍ୟାଚ୍ରେ ବରଗଡ଼ ଆଉ ବଲାଙ୍ଗୀର ଉଭୟ ଟିମ୍ଙ୍କର ଗୋଟେ ବହୁତ ଆକର୍ଷଣୀୟ ମ୍ୟାଚ୍ ଆମେ ସମସ୍ତେ ପୁରା ଷ୍ଟାଡିୟମ ଉପଭୋଗ କଲା। ମୁଁ ଦୁଇ ଦଳକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ବହୁତ ବହୁତ ଶୁଭେଚ୍ଛା। ବରଗଡ଼ ଦଳ ବହୁତ ଭଲ ବି ଖେଳିଲା, ବଲାଙ୍ଗୀର ଦଳ ଆଜି ବିଜୟ ପ୍ରାପ୍ତ କଲା। ବରଗଡ଼ ବିଜୟ କଲା, ବଲାଙ୍ଗୀର ଆଜି ରନର୍ସ ଅପ୍ ହେଲା। ଆସନ୍ତା କାଲି ପରଦିନ ଗୋଟେ ମ୍ୟାଚ୍ ହେବ, ସେଥିରେ ବଲାଙ୍ଗୀର ଜିତିବ ଓ ବରଗଡ଼ ରନର୍ସ ଅପ୍ ବି ହେଇପାରେ। ଏଇଟା ହେଲା ଖେଳୁଆଡ଼ ମନୋବୃତ୍ତି। ଆଜି ସେଇଭଳିଆ ଗୋଟେ ଭଲ ମ୍ୟାଚ୍ ଆଜି ଏଠି ଆୟୋଜନ କରାଯାଇଛି। ବିଶେଷ କରିକି ମୁଁ ସମ୍ବଲପୁର ଆମ ରାଜ୍ୟର ଫୁଟବଲର ଏନ୍ତୁଡ଼ିଶାଳା। ଫୁଟବଲ ପ୍ରତି ଏଠି ସୋସାଇଟିରେ, ସମାଜରେ ବହୁତ ଆକର୍ଷଣ ଅଛି, ସମର୍ଥନ ଅଛି। ସେ ପାଇଁ ଭେଟରାନ୍ସ ମାନେ ଆଜି ଏ ଆୟୋଜନକୁ ଏଠି କରିପାରିଛନ୍ତି। ଇଏ ମ୍ୟାଚ୍ ଆଗାମୀ ଦିନରେ ବି ନିରନ୍ତର କେବଳ ୱେଷ୍ଟର୍ଣ୍ଣ ଓଡ଼ିଶାର 10ଟି ଜିଲ୍ଲା ନୁହେଁ, ସାରା ଓଡ଼ିଶାର ସବୁ ଜିଲ୍ଲାକୁ ନେଇକି ଏ ମ୍ୟାଚ୍ ହଉ। ଏ ମ୍ୟାଚ୍ ଆଗାମୀ ଦିନରେ ଗୋଟିଏ ଫିଚର ବନୁ ସମ୍ବଲପୁରର ଇଭେଣ୍ଟ ମ୍ୟାପ୍ରେ। ମୁଁ ଏ ମ୍ୟାଚ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଆଜିର ଆୟୋଜକ ବନ୍ଧୁମାନଙ୍କୁ, ରେଫରି ଆଉ ଲାଇନ୍ସମ୍ୟାନ୍ ବନ୍ଧୁମାନଙ୍କୁ, ଆଉ ଉଭୟ ଦଳର ମ୍ୟାନେଜର, ଉଭୟ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଆଉ ଖେଳାଳି ଭାଇ ଭଉଣୀମାନେ, ଭାଇ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ତା ସହ ଆଜି ମୁଁ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନକୁ ଆଉ ଥରେ ଧନ୍ୟବାଦ ଦେଉଛି ଇଏ ଲାଇଟିଂ ବ୍ୟବସ୍ଥା ପାଇଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ସିନିୟର୍ସ ମାନେ ଆଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖେଳକୁ ରହିକି ଗୋଟେ ପ୍ୟାଟ୍ରନେଜ୍ ଦେଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।